ନମସ୍କାର ଶ୍ରୋତା ବନ୍ଧୁ, ମୁଁ ପୁଷ୍ପସେନ ବରାଳ କାହାଣୀ ମଞ୍ଚ ତରଫରୁ ଆପଣଙ୍କ ଆଗରେ ମୋର ଗୋଟିଏ କ୍ଷୁଦ୍ର ଗଳ୍ପ ଅତୀତ ତୁମି ପାଉଁଶ ତଳର ନିଆଁ ଉପସ୍ଥାପନା କରୁଛି। ଭାବୁଛି ଆପଣଙ୍କୁ ଏହା ଅଫୁରନ୍ତ ଆନନ୍ଦ ଦେବ। ପୁରୁଣା ଦିନର ଏକ ମଧୁର ମୁହୂର୍ତ୍ତ ଆଜି ମୋର ହଠାତ୍ ମନେ ପଡ଼ିଗଲା। ହୋଲି ଖେଳ ଦିନ ସ୍କୁଲ ଛୁଟି ଥାଏ। ମୁଁ ସେଦିନ ତରତର ହୋଇ ଖାଇ ପାଖରେ ଥିବା କିଛି ପଇସାକୁ ପକେଟରେ ପୂରାଇ ଖାଲି ଘରୁ ବାହାର, ବାହାର ଘର ହେଉଥାଏ, କେତେବେଳେ ଅନ୍ୟ ସାଙ୍ଗମାନେ ଆସିବେ। ବୋଉ ଖାଲି ମୋତେ ଦେଖି ବିରକ୍ତ ହୋଇ କହୁଥାଏ, ଯା ଯା, ରଙ୍ଗ ବୋଳି ହୋଇ ଖାଲି ପ୍ୟାଣ୍ଟ ସାର୍ଟ ଖରାପ କରିବୁ, ହୁସିଆର, କାହା ଆଖିରେ ରଙ୍ଗ ପକାଇବାର ମୁଁ ଯେମିତି ନ ଶୁଣେ। ବୋଉକୁ ମୋର ପ୍ରାଣୀ ଡର। ତେବେ ବୋଉ ମୋତେ ଭାରି ଭଲ ପାଏ। ସେ ମୋ ଉପରକୁ ସେ ଭାରି କଠୋର, କିନ୍ତୁ ତାର କଥା ଭାରି ଟାଣୁଆ ଲାଗେ। କଥା କଥାକେ ମୋତେ ସେ ମୃଦୁ ଧମକ ଦିଏ। ମୁଁ ମାମଲତକାର ଦାଶରଥୀ ମହାପାତ୍ର ଝିଅ। ମୋ ବାପା ଆଗରେ ବାଘ ଛେଳି ଗୋଟାଏ ତୁଟିରେ ପାଣି ପିଅନ୍ତି। ମୋର କଥା ଯାହା କାମ ସେଇଆ। ଯଦି ମୁଁ ଟିକେ ନରମ କଥା ନ କହି ଟାଣ କଥା କହିଦେଲି, ସେଦିନ ଘରେ ତ ଲଙ୍କା କାଣ୍ଡ, ତାପରେ ମହାଭାରତ ଯୁଦ୍ଧ। ତାର କଥା ତୀର ମୋର ବକ୍ଷଭେଦ କଲାବେଳେ ବିଧା ଚାପଡ଼ ମୋର ପିଠି ଫଟାଇ ଦିଏ। ତାପରେ ମୁଁ ଅଭିମାନ କରି କହେ, ନା, ମୁଁ ଏ ଘରେ ରହିବି ନାହିଁ। ପୁଣି ଭାବେ, ତେବେ ଯିବି କୁଆଡ଼େ? ପୁଣି କହେ, ନା, ମୁଁ ଆଉ ଏ ଘରେ ଖାଇବି ନାହିଁ। ପୁଣି ଭାବେ, ମୁଁ ଯେଉଁ ଟକଳା ପିଲା, ଖାଇବା ଜିନିଷ ରୋଷେଇ ଘରେ ଅନେକ ଥର ଲୁଚାଇ ଖାଇ ଧରା ପଡ଼ିଛି। ତେବେ ମିଛରେ କହେ, ଆଉ ଜମା ଖାଇବି ନାହିଁ। ତାପରେ ଦେଖେ ବୋଉର କୋହ, ଆଖିରୁ ଧାର ଧାର ଲୁହ ତାର ବୋହି ପଡ଼େ। ମୁଁ ଯେତେ ଖାଇଥିଲି ବି ମୋତେ ଜବରଦସ୍ତ ଆଉ ଥରେ ଖୁଆଇ ଦିଏ। ନିଜେ ଭାତ ଲୁଣ ଲଙ୍କା ଲଗେଇ ଖାଏ। ଏବେ ସେ କଥା ମନେ ପଡ଼ିଲେ, ମୋ ବୋଉ କଥା ମନେ ପଡ଼ିଲେ ମନଟା ମୋର କାନ୍ଦି ଉଠେ। ମୁଁ ବେଶ ଭାବପ୍ରବଣ ହୋଇଯାଏ। ଏବେ ବି ପିଲାଦିନର ସ୍ମୃତି ଫେରାଇ ଦେବାକୁ ବେଳେ ଠାକୁରଙ୍କୁ ମୁଁ ଅଳି କରେ। ବୋଉର କଥା ଶୁଣି ମୁଁ ଟିକେ ଖୋସାମତି କରି କହିଲି, ବୋଉ, ଜମା ନୁହଁ, ମୁଁ କାହା ଉପରକୁ ବେଶୀ ରଙ୍ଗ ଫୋପାଡ଼ିବି ନାହିଁ। ଆଖି ଛୁଉଁଛି, ତୁମେ ସାଙ୍ଗମାନଙ୍କ ଠାରୁ ପଚାରି ବୁଝି ନେବ। ଏହି ସମୟରେ ମୋ ପିଲାଦିନର ସାଙ୍ଗ ନିମେଇ, କେଦାର, ଶରତ, କ୍ଷୀର, ରମେଶ ଦାଦା, ଅଶୁଭ ଆସି ପହଞ୍ଚିଯାଆନ୍ତି। ତାଙ୍କୁ ଦେଖି ବୋଉ ମୋତେ ଛାଡ଼ିଦିଏ। ଖୁବ୍ ଗୋଟାଏ ଖୁସି ମନରେ ମୁଁ ସେମାନଙ୍କ ପାଖରେ ଯୋଗ ଦିଏ। ସମସ୍ତଙ୍କ ଠାରୁ ଆଠଣା ଟଙ୍କା ଆଦାୟ କରି ଆମେ ଆମ ଗାଁ ପାଖ ଅଚ୍ୟୁତ ଦୋକାନରୁ ରଙ୍ଗ କିଣୁ। କାଳେ ରଙ୍ଗ କମ୍ ହେବ ଭାବି ମୁଁ ଆଗରୁ ଧାନ ଉଷୁଆ କରେଇ କଳା ସଂଗ୍ରହ କରି ଲୁଚାଇ ରଖିଥାଏ। ନାଲି ରଙ୍ଗ ପାଇଁ ମୋ ପିଉସୀ ଉରିଦେଇର ଅଳତା ଶିଶି ମୁଁ ପକେଟରେ ନେଇଥାଏ। ରଙ୍ଗ ଖେଳ ସରିଲା ପରେ ଆମେ ରଙ୍ଗ ବୋଳି ହୋଇ ନୀଳବର୍ଣ୍ଣ ଶୃଗାଳ ଭଳି ପୋଖରୀରେ ଘଷି ମାଜି ହୋଇ ଘରକୁ ଫେରୁ। ଭାତ ଖାଇସାରିଲା ପରେ ହଠାତ୍ କବାଟ ଠକ୍ ଠକ୍ କରି କ୍ଷୀର କହେ, ଏ ଶୀଘ୍ର ଚାଲ, ଆଜି ଗୋଟେ ଭୋଜି ହେବ। ସମସ୍ତଙ୍କ ଠାରୁ କିଛି ଚାଉଳ ଟଙ୍କା ସଂଗ୍ରହ କରି ଭୋଜି ହୁଏ। ଭାତ, ଡାଲମା ଓ ଖଟାର ମହକ ଆମ ପାଇଁ ଆନନ୍ଦର ଖୋରାକ ଯୋଗାଇ ଦିଏ। ଭୋଜି ସରିବା ମାତ୍ରେ ଆମ ଭିତରୁ କ୍ଷୀର କହିଲା, ଆଚ୍ଛା କହିଲ, ଯଦି ଆମେ ଗୋଟେ କ୍ଲବ ଘର କରନ୍ତେ ତେବେ କେମିତି ହୁଅନ୍ତା? କଥାଟା ତ ସମସ୍ତଙ୍କ ମନକୁ ପାଇଲା। ସମସ୍ତେ ଗୋଟେ କ୍ଲବ ମେମ୍ବର ହେବା ଜାଣି ଲଟେରୀ ପାଇଥିବାର ସୌଭାଗ୍ୟ ମନେ ମନେ ଭାବିଲେ। ତେବେ କ୍ଲବ କରିବା ପାଇଁ ଜାଗା, ଘର ପାଇଁ କାଠ, ବାଉଁଶ, ବଢ଼େଇ ମଜୁରୀ ଇତ୍ୟାଦି ଦରକାର। ରିଙ୍ଗ ଲିଡର କ୍ଷୀର କହିଲା, ଏଇ ଯେଉଁ ଗାଁ ମୁଣ୍ଡ ମଶାଣି ଅଛି, ସେଠାରେ ଯେଉଁ କାଚ କଣ୍ଟା ବୁଦା ଅଛି, ସେଠିକି ଓଳେଇ ସଫା କର, ସେଇଠି କ୍ଲବ ଘର ହେବ। ପ୍ରବଳ ଉତ୍ସାହରେ ଆମେ ସମସ୍ତେ କାଚ କଣ୍ଟା ବୁଦା ସଫା କରିବାରେ ଲାଗି ପଡ଼ିଲୁ। ପ୍ରାୟ 10-12 ଦିନ ମଧ୍ୟରେ କାଚ ଓ କଣ୍ଟା ବୁଦା ସଫା ହେଇଗଲା। ଜାଗାଟିକୁ ଖୋଳି ସମତଳ କରିଦେଲୁ। ଖୁବ୍ କମ୍ ଦିନ ମଧ୍ୟରେ ବାଉଁଶ କାଠ କିଛି ସଂଗ୍ରହ ହେଲା। ରିଙ୍ଗ ଲିଡର କ୍ଷୀର ଗୋଟେ ଚାଲ ଖେଳିଲା। କୌଣସି କାମ ବାହାନା ଦେଖାଇ ମୋ ସାଙ୍ଗ ନିମାଇ ଓ ମୋତେ ସେଠାରୁ ଅନ୍ୟ ଜାଗାକୁ ପଠାଇଦିଏ। ମୋ ସାଙ୍ଗ ଓ ଆମର ବାଉଁଶ ବୁଦାରୁ ବାଉଁଶ କାଟି କ୍ଲବ ପାଇଁ ପକାଇ ଦିଅନ୍ତି ସେମାନେ। କେହି ନ ଜାଣିବା ପାଇଁ କଟା ହେଇଥିବା ବାଉଁଶ ଉପରେ ଖତ ମାଟି ଗଦେଇ ଦିଅନ୍ତି। ଆମେ ଏ କଥା କେହି ଜାଣିପାରୁନାହୁଁ। ଦିନେ କ୍ଷୀର ମଧ୍ୟ କହିଲା, ପୁଷ ମୋ ଡାକନା, ନିମାଇ ଓ ତମ ଦୁଇ ଜଣ ବାଡ଼ିରୁ ଆମେ ମନବୋଧ କରି ବାଉଁଶ କାଟିଛୁ। କ୍ଲବ କରିବା ପାଇଁ ଯେଉଁ ଉନ୍ମାଦନା, ତାହା ଏଗୁଡ଼ାକ ଆମ ମନରେ ପଶୁନଥାଏ। ମୋର ବି.ଏ. ଅର୍ଥନୀତି ଅନର୍ସ ପରୀକ୍ଷା ଦିନ କଲେଜ ଯିବା ପାଇଁ ପ୍ରସ୍ତୁତ ହେଉଥାଏ। ମୁଁ ଖାଇସାରି ହାତ ଧୋଇ ହେଉଥାଏ। କ୍ଷୀର ପହଞ୍ଚି କହିଲା, ସବୁବେଳେ ତୋର ଖାଲି ଗୋଟେ ପରୀକ୍ଷା ଆଉ ପରୀକ୍ଷା। ଆରେ କ୍ଲବ କେମିତି ହେବ? କାଠ କେଉଁଠୁ ଆସିବ? ତମର ସବୁ ଚିନ୍ତା ଅଛି। ହଉ ଆସ ଆମ ସାଙ୍ଗରେ। କହି ମୋତେ ଘୋଷା ନେଲା। କହିବା ବାହୁଲ୍ୟ, ପିଲାଦିନୁ କ୍ଷୀରର ପାଠ ହୁଏ ନାହିଁ। ପ୍ରଥମ ଶ୍ରେଣୀରେ 4-5 ବର୍ଷ ପଢ଼ିଲା, ତାପରେ ପାଠରେ ତାର ଡୋରି ବାନ୍ଧିଲା। ମାତ୍ର ଏଥିପାଇଁ ତାର ଆର୍ଥିକ ଅବସ୍ଥା ଦାୟୀ। ଦିନେ ଦିନେ କିଛି ଖାଇନଥିବ, କହିବ ଚାଲ କ୍ଲବ କାମ ହେବ। ତା ପେଟର ଅବସ୍ଥା ଦେଖି ମୁଁ ବୁଝିବାରେ ବୋଉ କହି ଚୂଡ଼ା ବା ମୁଢ଼ି ନେଇ କ୍ଷୀର ଖାଇବାକୁ ଦିଏ। ତାପରେ କ୍ଲବ କାମରେ ବାହାରି ଯାଉ। ଦିନେ କ୍ଷୀର କହିଲା, ଆଜି ରାତିରେ ଆମ ଗାଁ ପାଖ ସଫେଇ ବା ନାଳିରେ କେଉଁଠୁ କେତେଟା ପରିତ୍ୟକ୍ତ ପୁରୁଣା କାଠ ସେ ଦେଖିଛି, ତାକୁ ନେଇ ଆସିଲେ ଘରର ଶ୍ରେଣୀ ଖୁଣ୍ଟ କାମ ଚଳିବ। ନିର୍ଦ୍ଧାରିତ ସମୟରେ ରାତିରେ ଆମେ ସବୁ ମିଶି କାଠ ଆଣିବା ପାଇଁ ଗଲୁ। ଚାଷ ଜମିର ମାଟି, କୋଇଲିଖିଆ କଣ୍ଟା, ବିଲ ଅଗଡ଼ା କଣ୍ଟାଳିଆ ମଞ୍ଜି ଆମ ପାଦକୁ ରକ୍ତାକ୍ତ କରିଦେଲା।
ଆମେ ପଛରେ ଚାଲୁଥିବାର ଦେଖି କ୍ଷୀର କହେ, ତମ ହାତରେ ଶାଗ ସିଝିବନି, ଏରେ ଚଞ୍ଚଳ ଆସୁନ। ଜୀବନ ବିକଳରେ ଆମେ ତାକୁ ଅନୁସରଣ କରୁ। ରାତି ସେତେବେଳୁ 10ଟା ପାଖାପାଖି। ଆକାଶରେ ବାଦଲ କେତେଟା ଜହ୍ନକୁ ଲୁଚାଇ ଦେଉଥାନ୍ତି। ମାତ୍ର ସେଇ ନାଳି ପାଖରେ ଆମେ ପହଞ୍ଚିଗଲୁ। ମୁଁ ଆଗରୁ ଶୁଣିଥିଲି ସେଠାରେ ଗୋଟେ ବିରାଟ ଶ୍ମଶାନ ଥିଲା। ଶହ ଶହ ଶବ ସେଠାରେ ପୋଡ଼ା ହୁଏ। ଏପରିକି ଦଉଡ଼ି ଦିଆ ଓ ବିଷଖିଆ ଓ ଜନ୍ମ କରିପାରିନଥିବା ମହିଳା ସ୍ତ୍ରୀ ଲୋକଙ୍କ ମୁର୍ଦାର ସେଠାରେ ଲୋକେ ଫୋପାଡ଼ି ଦେଇ ଆସନ୍ତି। ଖରାବେଳେ ଲୋକମାନେ ପୁରା ସେଟାକୁ ଯିବାକୁ ଡରନ୍ତି। ପାଖରୁ ହଠାତ୍ ଆମେ ଦେଖିଲୁ 20-30ଟା ଖଣ୍ଡେ ପେଟ୍ରୋମାକ୍ସ ଲାଇଟ୍ ଜଳୁଥାଏ। କିଏ କାହିଁକି ଜାଳୁଛି ଆମେ ଜାଣିପାରିଲୁ ନାହିଁ। ଏକଥା ମୁଁ ସମସ୍ତଙ୍କୁ ଦେଖାଇଦେଲି। ଭୟରେ ସମସ୍ତେ ଥରିଲୁ। ଆମ ଭିତରେ କ୍ଷୀର କହିଲେ, ଏଗୁଡ଼ା ଉଲ୍କାମୁଖୀ ବିଲୁଆ ବୋଧେ। ମାତ୍ର ଉଲ୍କାମୁଖୀ ବିଲୁଆଙ୍କ ପାଟିରୁ ବାହାରୁଥିବା ଆଲୁଅ ଲିଭିଯାଏ, ପୁଣି ଜଳି ଉଠେ। ତେବେ ଏ ଆଲୁଅ କିଏ ଲଗାଇଲା? ସେ ଆଲୁଅଠାରୁ ମାତ୍ର ଆମେ 10-15 ହାତ ଦୂରରେ ଥାଉ, ହଠାତ୍ ସବୁ ଆଲୁଅ ଲିଭିଗଲା। ଆମେ ଦେଖିଲୁ ପ୍ରାୟ 1 କିଲୋମିଟର ଦୂରରେ 2-3ଟା ବଡ଼ ଆଲୋକପିଣ୍ଡ ଆମ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସିଲା। ଆମେ ଜୀବନ ବଞ୍ଚାଇବାକୁ ଯାଇ ବିକଳରେ ଦୌଡ଼ି ଦୌଡ଼ି ଘରକୁ ଫେରି ଆସିଲୁ। କୋଇଲିଖିଆ କଣ୍ଟା, ବିଲ ଅଗଡ଼ା କଣ୍ଟାରେ ଆମ ଗୋଡ଼ ପ୍ରାୟ ଖଣ୍ଡିଆ ହୋଇ ଧାର ଧାର ରକ୍ତ ବହୁଥାଏ। ପରାଜିତ ସୈନିକ ପରି ଆମେ ସେଠାରୁ ଫେରି ଆସିଲୁ। ଏବେ ବି ଏଇ ପୁରୁଣା କଥା ଗୁଡ଼ାକ ମୋର ମନେ ପଡ଼େ। ରମେଶ ଦାଦା ଓ କ୍ଷୀରର ଅକାଳ ବିୟୋଗ ହୋଇଯାଇଛି। ସମସ୍ତେ ସମୟ ନରେ ସୁଅରେ ଆଜି ଭାସି ଯାଇଛନ୍ତି। ତାଙ୍କର କଣାମହୁ ପରି ଚରିତ୍ର ସବୁବେଳେ ମୋ ମାନସପଟରେ ବେଶ ଉଙ୍କି ମାରେ। ହେ ପ୍ରଭୁ, ସେମାନେ ଯେଉଁଠି ଥାଆନ୍ତୁ ଶାନ୍ତିରେ ଥାଆନ୍ତୁ, ଭଲରେ ଥାଆନ୍ତୁ।